ଗୋଟେ ଦେଖିଦିଅ ଆକ୍ଚୁଆଲି ମନ୍ଦିର। ଆୟ ନେତ ଉଡୁଛି ଉପରେ ସେଇପଟ। ଗୋଟେ ରିଲ୍ସ ମୁଁ କରିପାରିଲିନି। ଯିବାନି ଟିକେ କରତେ। ହେଁ, ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। Back to my channel Dream Prabhas. ଆଉ କଥା କ'ଣ କି, ଆଜି ଆକ୍ଚୁଆଲି ପୁରା ମୁଁ ରେଡ଼ି ହେଇସାରିଛି। ରେଡ଼ି ହେଇସାରିଛି ମାନେ କେଠି କିଛି ଭାବୁଥିବ ନା, ଆଜି ଆକ୍ଚୁଆଲି ମୁଁ ଯାଉଛୁ ପୁରୀ, ମାନେ ଜଗାଙ୍କ ପାଖକୁ ଦର୍ଶନ କରିବା ପାଇଁ। ଆଜି ମୁଁ ଆକ୍ଚୁଆଲି ବହୁତ ଖୁସି ଅଛି। ଆକ୍ଚୁଆଲି ଆମର ଟ୍ରେନ୍ ଅଛି, 10, 10:30ର ଟ୍ରେନ୍ ଅଛି। ଆଉ ରାଜା ଭାଇ ବି ବାହାରିବା ସାରିଲେଣି, ସେ ମୋତେ ଫୋନ୍ ମାରିବେ କହିଛନ୍ତି। ମୁଁ ବାହାରିବା ରେଡ଼ି ଅଛି। ସେ ବାସ୍ ଆଇଲେ ଆମେ ଯିବା ବାଲେଶ୍ୱର ଷ୍ଟେସନ୍। ବାଲେଶ୍ୱର ଷ୍ଟେସନରୁ ଆକ୍ଚୁଆଲି ଆମେ ଧରିବା ଟ୍ରେନ୍। ଆଉ ମୁଁ ପୁରା ରେଡ଼ିମେଡ଼ ହେଇସାରିଲିଣି। ଆଉ ତୁମେ ତ ଜାଣିଥିବ, ଜଗା ପାଖକୁ ଯିଏ ଯାଏ ତା ମନର ଖୁସି ଆକ୍ଚୁଆଲି କେତେ। ଆଉ ମୋ ମନ ଆକ୍ଚୁଆଲି ବହୁତ ଖୁସି ଅଛି। ଆମ ଜଗାକୁ ଡାକୁଛୁ, ଆମେ ଭଲ ଭଲ ଯାଇ ଭଲ ଭଲ ଫେରି ଆସେ। ଜଗାଙ୍କ ଆଶୀର୍ବାଦ ଏମିତି ସବୁବେଳେ ଥାଉ। ଆଉ ବୋଉ ଆକ୍ଚୁଆଲି କ'ଣ କରୁଛି ଦେଖିବା ଚାଲ। ମୋ ବୋଉ ଏଠି ତାର ବସିଛି। ମୋ ବୋଉ ଏଇଠି ଦୋକାନ ଜଗିଛି। ସେ ମଣି ଦୋକାନ ଜଗିଛୁ ନା? ଦୋକାନ ଜଗିଛି। ଆକ୍ଚୁଆଲି ବାପା ଯାଇଛନ୍ତି କେଉଁଠି? ବାପା ଯାଇଛନ୍ତି ଆର ଦୋକାନ। ଆଉ ସେ ଦୋକାନ ଜଗିଛି ତା ଦୋକାନର। ଏ କେକ୍ ଗୋଟେ ନେଇଯିବି ନା? ନେଇଯିବି ନା ଗୋଟେ କେକ୍? ଯାହା ଯାହା ଖାଇବୁ ନେଇଯା, ଯାହା ଯାହା ଖାଇବୁ ନେଇଯା। ସେ କିଛି କହୁନି, ତୁ କିଛି କହ।
କିଛି କହିବିନି।
ସେ କିଛି ବି କହୁନି। ଯିବୁ ନା ତୁ? ଯା। ସେ ଯିବ, ସେ ନୂଆ ବର୍ଷକୁ ଯିବ। ମୁଁ ଏବେ ବୁଲିକି ଆସିଛୁ, ସେ ନୂଆ ବର୍ଷ ଆକ୍ଚୁଆଲି ଯିବ। ଆଉ ମୁଁ ବି ରେଡ଼ି ରୁଡ଼ା ହେଇସାରିଲିଣି। ଆଉ ସେ ପହଞ୍ଚନ୍ତୁ, ରାଜା ଭାଇ ପହଞ୍ଚନ୍ତୁ, ଆକ୍ଚୁଆଲି ଯିବା। ଆଉ କ'ଣ କହିବି, ମୁଁ ମୋର ସେଠି ବ୍ୟାଗ୍ ପଢ଼ାଇ ପୁରା ପୁରାପୁରି ସରିଲାଣି। ଆଉ ତାଙ୍କର ସେ ଆସନ୍ତୁ, ଯିବା ତ ବାଲେଶ୍ୱର ଆଉ ପୁରୀ। ଜୟ ଜଗନ୍ନାଥ।
A few moments later.
Finally actually ଆମେ ରାଜା ଭାଇ ମୁଁ ଯାଉଛୁ ଏବେ ବାଇକ୍ର। ଆଉ ସେ ଆମ ଘର ହଠାତ୍ ଆସିକି ପହଞ୍ଚିଲେ। ମୋ ଗାଡ଼ି ଆସି କରିପାରିବି, ଆଉ ଭିଡ଼ିଓ କରିପାରିବି। ଆମ ରାଜା ଭାଇ ଦେଖ ଗାଡ଼ି ଚଲାଉଛନ୍ତି, ନୂଆ ଜ୍ୟାକେଟ୍ ଅଛି, ନୂଆ ଜ୍ୟାକେଟ୍ ପିନ୍ଧିକି ପୁରା ଚଞ୍ଚ କରିକି ଆସୁଛନ୍ତି। ମୁଁ ବି ଚଞ୍ଚ କରିକି ଆମେ ଯାଉଛୁ। ଆକ୍ଚୁଆଲି ଏବେ ସାଇପଡ଼ା ପହଞ୍ଚୁଛୁ। ଶୀତ ମାନେ ପ୍ରବଳ ଶୀତ, ଯିବା ଏତେ ବାଟ ଟିକେ ଷ୍ଟ୍ରଗଲ୍ କରତେ ପଡ଼ିବ। ଜଗା ପାଖକୁ ଦର୍ଶନ କରତେ ଯିବା ମାନେ ଟିକେ ଷ୍ଟ୍ରଗଲ୍ କରତେ ପଡ଼ିବ। ଆଉ ଚାଲ, ଆକ୍ଚୁଆଲି ଆଉ ମାନେ ଶୀତର ଭିଡ଼ିଓ କରତେ ଇଚ୍ଛା ହେଉଛି। ଚାଲ, ବାଲେଶ୍ୱର ପହଞ୍ଚେ। ବାଲେଶ୍ୱର ପହଞ୍ଚିଲା ପରେ ଆପଣ ପହଞ୍ଚିଗଲେଣି। ଆମେ ବାଲେଶ୍ୱର ପୁରା ମାର୍କେଟ ପାଖରେ ପହଞ୍ଚିଗଲେଣି, ବ୍ରିଜ୍ ପାଖର ନା ରାଜାଇ? ଖାଲି ମୁଁ ମାରୁଛି। ଏଇଟା ଆକ୍ଚୁଆଲି ବାଲେଶ୍ୱର ଏଇ ବସ୍ ଷ୍ଟାଣ୍ଡ ଦେଖ, ଦେଖିପାରୁଥିବ ବାଲେଶ୍ୱର ବସ୍ ଷ୍ଟାଣ୍ଡ। ଆଉ ଏଇଟା ହିଁ ଆମେ ବ୍ରିଜ୍ ଏବେ ଉଠିବୁ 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 ହଉଛୁ। ବାଲେଶ୍ୱର ବ୍ରିଜ୍ ଏଇଟା ହିଁ ଉଠିଲେ। ଏଇ ବାଲେଶ୍ୱର ବ୍ରିଜ୍ର ଗୋଟେ ଲକ୍ଷ୍ମୀ ବସ୍ ଗଳି ପଡ଼ିଥିଲା। ସାଇଡ଼ଟା ବି ଚାଲ, ଉଡ଼ି ପଡ଼ିଥିଲା, ମାନେ ପୁରା ବସ୍ଟା ପୁରା ଗୋଟେ ସାଇଡ଼୍ ପୁରା ଉଡ଼ି ପଡ଼ିଥିଲା। ଦେଖିଲ ନା ତମେ ରାଜାଇ? ବସ୍ଟା ଯିଏ ହେଇଥିଲା ଏଇ ସାଇଡ଼୍ର ବୋଧେ ଦେଖେଇବି ଚାଲ। ଏଇ ସାଇଡ଼୍ର ବୋଧେ ଦେଖାଉଛି, ଚାଲ। ଆକ୍ଚୁଆଲି ଏଇଟା ହେଉଛି ବାଲେଶ୍ୱର ବ୍ରିଜ୍। କିଏ ପଟ ସାଇଡ଼୍ର ଭାଙ୍ଗିଥିଲା, କିଏ ପଟ ସାଇଡ଼୍ର ଭାଙ୍ଗିଥିଲା ନା, ଗାଡ଼ିଟା ପୁରା ଉଡ଼ିକି ରହିଥିଲା ଜାଣିଛ। ମାନେ ଶୀତ ପ୍ରବଳ। ଗଲା ଗଲା। କାଇଁଟା କହୁନା କାଇଁ? ବ୍ରିଜ୍ ସରିଗଲାଣି ପଛେ ମୁଁ ଏସବୁବେଳେ ପାଉନି କେଠି ବୋଲାଳ ଭାଙ୍ଗିଥିଲା ନା ନାଇଁ, ଠିକ୍ ଠାକ୍ କରିସାରିଲାଣି ବୋଧେ। ଚାଲ, ଆମେ ଚାଲ ପହଞ୍ଚିବା ଚାଲ। ଆକ୍ଚୁଆଲି ଆମେ ଯିବି ଟିକେ, ତାଙ୍କର ବି ନୂଆ ଜ୍ୟାକେଟ୍, ମୋର ବି ନୂଆ ଜ୍ୟାକେଟ୍। ନୂଆ ଜ୍ୟାକେଟ୍ ଆକ୍ଚୁଆଲି ଏବେ କିଣିନି, ଆଉ ଯେଟା ପୁରୁଣା ଜ୍ୟାକେଟ୍ ମାମୁଁ ଆକ୍ଚୁଆଲି ରଖିଦେବି। ଫାଇନାଲ୍ ଆକ୍ଚୁଆଲି ଆମେ ବାଲେଶ୍ୱର ଷ୍ଟେସନ ପହଞ୍ଚି ଯାଇଛେ, ଦେଖିପାରୁଥିବ ବାଲେଶ୍ୱର ଷ୍ଟେସନ। ଆଉ ଏଠି ବୁବାଇ ଆମ ସେ ଭାଇଙ୍କ ସାଙ୍ଗେ ଦେଖା ହେଇଗଲା, ରାଜା ଭାଇ। ପହଞ୍ଚି ଯାଇଛି ଆକ୍ଚୁଆଲି ଆମେ ପୁରା ବାଲେଶ୍ୱର ଷ୍ଟେସନର। ଯାଇନି ଆକ୍ଚୁଆଲି, ଚା ମା ଟିକେ ପିଇବା, ଶୀତ ନାଗୁଛୁ। ଚା ମା ପିଇ ସାରିକି ଷ୍ଟେସନ ଭିତରକୁ ଯିବା। ରାଜାଇ, ରାଜାଇ, ଓଇ, ଚା ପିଇବ ନା? ପିଇବା ଗୋଟେ, ମାନେ ଗୋଟେ ହୋମ୍ ମିନିଷ୍ଟର କଥା ପିଇବା, ମାନେ ଗୋଟେ ବହୁତ ଗରିବ ବିଚାରାଙ୍କ ଯେ ଲୋକ ନୁହନ୍ତି ନା, ଧାନମଣ୍ଡିରେ ବହୁତ ଗରିବ।
अच्छा, ठीक है।
ଯିବା ପିଇବା ପାଇଁ ପାଇଁ ଟ୍ରେନ୍ ବି କଲାଣି, ଆମେ ଯିବା। ଆକ୍ଚୁଆଲି ରାଜା ତାଙ୍କ ବ୍ୟାଗ୍ ମ୍ୟାଗ୍ କାନ୍ଧେଇକି ଠିଆ ହେଇଛନ୍ତି। ଆମେ ସେ ହଠାତ୍ ପ୍ଲାନ୍ ହେଇଛି ଆକ୍ଚୁଆଲି ପୁରୀ ଯିବାର ହେଲା, ପୁରା ହଠାତ୍। ଶୀତ ମାନେ ପ୍ରବଳ ଶୀତ। ଦେଖିବ, 3 ନମ୍ବର ଗାଡ଼ିରୁ କ'ଣ ମାଲଗାଡ଼ି ଚାଲୁଅଛି। ଦେଖିପାରୁଥିବ ବାଲେଶ୍ୱର ଷ୍ଟେସନ, ଦେଖିପାରୁଥିବ ବାଲେଶ୍ୱର ଷ୍ଟେସନ। ଲୋକ ଏଠି ବହୁତ ଅଛନ୍ତି, ବହୁତ ଲୋକ ଯାଉଛନ୍ତି ଆକ୍ଚୁଆଲି। ଆକ୍ଚୁଆଲି ଆମେ 2 ନମ୍ବର ପ୍ଲାଟଫର୍ମକୁ ଯାଉଛୁ। ଦେଖିପାରୁଥିବ ଆମର ରାଜା ଭାଇ ଆଉ ଆମର ବୁବୁ ଭାଇ ଚାଲିଛନ୍ତି ଆଉ ମୁଁ ପଛରେ ଚାଲିଛି। ପାହାଚ ଉଠି ହେଉନି, ଏତେ ବଡ଼ ବଡ଼ ପାହାଚ ଅଛି। ଦେଖିପାରୁଥିବ ପାହାଚ ଚାଲିଛେ। ଆମ 2 ନମ୍ବର ପ୍ଲାଟଫର୍ମ ଟ୍ରେନ୍ ଲାଗିଯିବ ଅଛି। ଏବେ ଟାଇମ୍ ହେଇଗଲାଣି 11ଟା, ଏଇ 10ଟା 35 ନା କେତେ ହେଇଗଲାଣି। ଆମର ଅଛି ଟାଇମ୍ ଆକ୍ଚୁଆଲି କେତେ, 11ଟା, 11ଟା ପରେ ଅଛି ଟ୍ରେନ୍। ଦେଖିପାରୁଥିବ, ଚାଲିଛେ ପୁରୀ ଜଗାଙ୍କ ପାଖକୁ ବୁଲିବା ପାଇଁ। ଉଫ୍, ଆଉ ବଢ଼ିଆ ପବନ ଦଉଛି ଉପରେ ତ। ଆମର ରାଜା ଭାଇ ଚାଲିଛନ୍ତି, ଆମର ବୁବୁ ଭାଇ ଟିକେ ଦେଖିଦିଅ। ବୁବୁ ଭାଇ ଆମର ଚାଲିଛନ୍ତି, ବୁବୁ ଭାଇ ହାଇ କରିଦେଉଛନ୍ତି। ଶୀତ ନାଗିଲାଣି ଆଉ ଟିକେ ଟିକେ ଶୀତ ନାଗିଲାଣି, ବଡ଼ ଶୀତ। ଡେଇଁ ପଡ଼ିଲେଣି ଲୋକଟା। ଏଠି ସେ ବସ୍ କି? ସେ ଲୋକଟା ଆକ୍ଚୁଆଲି ଡେଇଁ ପଡ଼ିଲା। ଅଞ୍ଜଳି, ଅଞ୍ଜଳି। ସେ ଭାଇ କହୁଥିଲେ ରହିଲାନି, ଗାଡ଼ି ପଳେଇଗଲା। ଏଇ ବସ୍ ରଙ୍ଗ ହୁରି ପକଉଛନ୍ତି ଯେ ରହିବନି ସେ ସିଏ।
A few moments later.
Actually ଆମେ ଏବେ ପହଞ୍ଚିଲେଣି ଖୋର୍ଦ୍ଧା। କେଠି କହିଲ କି?
Khordha road junction.
ଜୋର କହୁନ।
Khordha road junction.
Khordha road junction. ଆଉ କେତେ ସମୟ ଲାଗିବ ପୁରୀ ପହଞ୍ଚତେ? ଘଣ୍ଟେ। 3ଟା 15 ହେଲା ଆକ୍ଚୁଆଲି। ଆମେ ଚାହିଁବୁ ତମ ଫୋନ୍ଟା ଦିଅ ତ, ଫୋନ୍ଟା ଦିଅ ତ। ସୁବିଧା ନାହିଁ ତମକୁ। ସମସ୍ତେ ବିଶ୍ୱାସ କରନ୍ତିନି ନା। 3ଟା 15, 3ଟା 14 ଦେଖ, 3ଟା 14। ଏଠି ଠିଆ ହେଲା ଆକ୍ଚୁଆଲି ଗାଡ଼ିଟା। ଏ ଧନମଣି ଦେଖ ବସିଛନ୍ତି, ଦେଖ, ତାଙ୍କ ଜୀବନ ବହୁତ ଦୁଃଖ। ଇଏ ଯେ ଏତେ ଶୁଆ ଶୋଇଛନ୍ତି ଯେ ମୁଁ ଚାହିଁଛି ଆଙ୍କୁ ନେଇକି, ଇଏ ରଗଡ଼ ଶୋଇଛନ୍ତି। ହଁ, ଡାଙ୍ଗୁଡ଼ି ପକା ଏଥର। ହଁ, ଡାଙ୍ଗୁଡ଼ି ପକା। ମୋତେ କହିଲେ ତୁ ଶୋଇବୁ, ମୁଁ ଚାହିଁବି, ବାକି ଉଲ୍ଟା ଧନମଣି। ସେ ଶୋଇଗଲେ କେତେ, 11:30 ଖଣ୍ଡେ ଶୋଇଯାଇଛନ୍ତି। ଉଠିଲେ 2:30 ଖଣ୍ଡେ ବେଳେ। ତାପରେ ପୁଣି ଶୋଇଗଲେ, ପୁଣି ଉଠିଲେ ନା 2:30, ମିଛ କହିଛନ୍ତି, 2ଟା ଉଠି ପଡ଼ିଲେ। ତାପରେ ଇଏ କଲେନି, ଶୋଇଛନ୍ତି। ଶୀତ ଲାଗୁଛି ଟିକେ ଟିକେ। ଆଉ ଆମେ ଅଳ୍ପ ସମୟ ଭିତରେ ପହଞ୍ଚିବା ପୁରୀରେ ଜଗନ୍ନାଥଙ୍କ ପାଖରେ। ସକାଳେ ଯାଇକି କିସ କରିବ କୁହନା। ଆମେ ତ ବାଇଗଣ ଦେଖ। ଓ ଭैया, ଭାଇ ଲୋ।
ରଖ ନା।
କହିଲ କାହିଁ ମତେ? ହଁ, ତମ ମନ କହ, ତମ ମନ ରଖ ନା। ଦେଖ କେମିତି କହୁଛନ୍ତି ଆସିକି।
ଆର୍ କେହି ଦେଖନ୍ତୁ ଦୟାକରି।
ହଁ, କୁହ, ଭଲସେ କୁହ। ଲୋକ ଯେତେ କହିବ ଦେଖନ୍ତୁ, ସେତେ ଲୋକ ବେଶୀ ଦେଖିବେ ନା।
ସିଏ ଏବେଠୁ ପ୍ଲାନିଂ କଲେଣି, କଦଳୀ, ଦୁବ ଘାସ ଆଉ ନଡ଼ିଆ ନେଇକି ଯିବ।
ନଡ଼ିଆ, ଆଉ ଫୁଲ ତୁଳସୀ ମାଳ ସବୁ ନେଇକି ଯିବା ଜଗା ପାଖକୁ ପୂଜା କରତେ। ଇଏ ଯିବେ ପରା ମୋ ସାଙ୍ଗେ ଡଲା ଧରିକି। ମୋ ଖାଲଟା ଖାଲଟା ମସଲା ଆସିଛନ୍ତି, ଇଏ ମୋ ଡଲା ଧରିବେ, ମୋ ବ୍ୟାଗ୍ ଧରିବେ।
A few moments later.
Finally actually ଆମେ ଷ୍ଟେସନରେ ପହଞ୍ଚି ଯାଇକି ଆକ୍ଚୁଆଲି ସମୁଦ୍ର କୂଳକୁ ଟିକେ ଚାଲି ଆସିଛେ।
ଦେଖିପାରୁଥିବ ସମୁଦ୍ରର ଜାଗା, ପୁରା ଢେଉ ଜୋରସୋର। ଆକ୍ଚୁଆଲି ସକାଳୁ ସକାଳୁ ଏବେ ଟାଇମ୍ ହେଇଛି ଆକ୍ଚୁଆଲି 4ଟା 45, 4ଟା 45। ରାଜା ଭାଇ ଆଗରେ ଚାଲିଛନ୍ତି, ଆମର ଆକ୍ଚୁଆଲି ଚାଲିଛି। ଗୋଟେ ବାଲି ଲାଗିଗଲାଣି ଆକ୍ଚୁଆଲି। ପବନ ମସ୍ତ ଦେଉଛି ଆକ୍ଚୁଆଲି ସମୁଦ୍ର କୂଳରେ ନା, ସକାଳୁ ସକାଳୁ ଭଲ ପବନ ଦେଉଛି। ଆଉ ଗୋଟେ ରୁମ୍ ଆକ୍ଚୁଆଲି ଖାଲି ଗୋଟେ ନେବା, ରୁମ୍ ନେଇକି ଯାଇକି ସେଠି ଫ୍ରେଶ୍ ଫ୍ରେଶ୍ ହେଇକି ତାପରେ ଆକ୍ଚୁଆଲି ଯିବା ଆମେ ଜଗାଙ୍କୁ ଦର୍ଶନ କରିବା ପାଇଁ। ରାଜା ତାଙ୍କର ଆଗରୁ ମାଡ଼ିଗଲେଣି। ଦିନରେ ଆମେ ଆସିବା ଆଉଥରେ ଆକ୍ଚୁଆଲି ବୁଲିବା ପାଇଁ ଏଠି। ବାସ୍, ଏବେ ଖାଲି ଟିକେ ଚାଲି ଆସିଲେ ଟିକେ, ମାନେ କ'ଣ, ସକାଳୁ ସକାଳୁ ଯେ ଢେଉ ଆସୁଛୁ ଟିକେ। ଆମେ ତ ଯାଇନେ, ରୁମ୍ ପାଇନେ ନା, ସେଥିପାଇଁ ଚାଲି ଆସିଲେ ଏଠି ଇଏ କରିବା ପାଇଁ। ଶୀତଟା ପ୍ରବଳ। ପାଖକୁ ଯିବ ନା ନହେଲେ? ପାଖକୁ ଯିବ ନା? ପାଖକୁ ଯିବ ନା? ପାଖକୁ ଯିବ ନା? ଦେଖିପାରୁଥିବ କେମିତି ଭିଉ। ଉଫ୍, ବଡ଼ ଥଣ୍ଡା ପାଣି ଏତିକି ଯାଏଁ ବୋଧେ ଆସୁଛୁ ସାୟଦ, ଓଦା ଅଛି ଏଗା। ପୁରା ମସ୍ତ ଭିଉ ସକାଳୁ ସକାଳୁ। ମାନେ ପୁରା 5ଟା ବେଳକୁ ଆମେ ଆସିକି ପହଞ୍ଚିଗଲେନି। 5ଟା ବେଳକୁ ଆମେ ଆସିକି ଦେଖୁଛେ ଏଠି ଇଏର ଢେଉ। ତମେ ଟିକେ ଟିକେ କୁହ, ଆମ ଟେନସନ୍ ପଡ଼ିବ ରୁମ୍ ହେଇଯିବ ତ। ଏରକ ହୁଅନି ପୁରା ଏଠି ପୁରା ସକାଳ ହେଇଗଲାଣି ଆକ୍ଚୁଆଲି। ଏଠି ଆମର ତ ଗାଁରେ ଲୋକ ଏବେ ଉଠି ନଥିବେ, ଏଠି ଲୋକ ପୁରା ଘୁରି ବୁଲୁଛନ୍ତି। ଆମ ଘରଟା ଯଦି ଏଇ ସମୁଦ୍ର କୂଳ ପୁରୀ ସାଇଡ଼୍ରେ ହେଇଥାନ୍ତା, ହଁ ରାଜା, ବନ୍ୟା ହେଇଥାନ୍ତା, ଆସିଥାନ୍ତା ଯେ ପାଣି ଭଲସେ। ହଁ, ଲାଇଟ୍ ଜଳୁଛି ବା, ବୋଟ୍ ଅଛନ୍ତି ବୋଲି ଭିତରେ ଦେଖା ଯାଉଛି ତଥାପି। ବଡ଼ ଶୀତ। ଫାଇନାଲି ଆକ୍ଚୁଆଲି ପୁରା ଆମେ ଏବେ ରୁମ୍ ଆସିକି ପହଞ୍ଚି ଯାଇଛେ। ରାଜା ଆକ୍ଚୁଆଲି ପଇସା ଗଣୁଛନ୍ତି, ଢେର ପଇସା ନା, ଆଉ ପଇସା ନ ଗଣିଲେ ହେଉନି। ସେ ଗଣୁଛନ୍ତି ସବୁ 1, 2, 3, 4 ଗଣୁଛନ୍ତି ସବୁ ପଇସା। ଆକ୍ଚୁଆଲି ପୁରା ମନ୍ଦିର ଆକ୍ଚୁଆଲି ପୁରା ପାଖରେ ହିଁ ରୁମ୍ ପାଇଗଲା ହେଲା। ମାନେ ଆମେ ଆସିକି ମନ୍ଦିର ପାଖରେ ଯଦି ବସିଲେ, ମାନେ ଗୋଟେ ଲୋକଟା ଆସିଲେ, କହିଲେ ରୁମ୍ ଖୋଜୁଛ କି? ଆମେ କହିଲେ ହଁ। କହିଲେ ଆସ, ରୁମ୍ ଭଲ ରୁମ୍ ଅଛି ଦେଇଦେବି। ସେ ଆସିକି ଡାକିଲେ, ଦେଖିଲେ ଭଲ ଜାଗା, ଭଲ ରୁମ୍ ଦେଇଦେଲେ ଆକ୍ଚୁଆଲି। ଆଉ ରୁମ୍ ଆସିକି ପୁରା ନିଟ୍ ଆଣ୍ଡ କ୍ଲିନ୍ ରୁମ୍ ଦେଖିପାରୁଥିବ। ଆମେ ଆକ୍ଚୁଆଲି ପାଦ ଚିହ୍ନ ପକେଇ ସାରିଲାଣି ଆମେ ଦୁଇଟା। ଚାବିଟା ଏଇଟା ନା ଯିବା। ଦେଖ, ଆମର ଦୁଇଟା ତକିଆ ପଡ଼ିଛି ଆମର। ମାନେ ବାଇକ୍ ଚାବି ମୋ ଛାତେ, ହଁ, ପ୍ୟାକେଟ୍ ଅଛି, ବାଇକ୍ ଚାବି ପ୍ୟାକେଟ୍ ଅଛି। ଆଉ ପୁରା ଭଲ ଜାଗା। ରାଜା, ମନ ଖୁସି ହେଉଛି? ମୋ ମନ ତ ବହୁତ ଖୁସି, ତମ ମନଟା କେତେ ଖୁସି ଅଛି କୁହ। ପୁରା ମନ୍ଦିର ପାଖରେ ମିଳିଗଲାନି, ପୁରା ମନ୍ଦିର ପୁରା ପାଖରେ, ମନ୍ଦିର ପୁରା ପାଖରେ ଅଛି, ମିଳିଯାଇଛି। ଆଉ ମାନେ ନିଦ ଆକ୍ଚୁଆଲି ଲାଗିଲାଣି। କାଲି ରାତି 11ଟା ବେଳେ ଆମେ ଟ୍ରେନ୍ରେ ବସିଲେଣି, ମୁଁ ଜମା ଶୋଇନି। ଇଏ ତ ଯାହା ଶୋଇଛନ୍ତି କେତେ ହେଲା, ମାନେ ଅଧଘଣ୍ଟା ଅଧା ଶୋଇ ପଡ଼ିଛନ୍ତି, ମୁଁ ଚାହିଁଥାଏ। ଜଣେ ଦୁଇ ଜଣ ଶୋଇ ପଡ଼ିଲାଣି ଟ୍ରେନ୍ର, ଜଣେ ଇଏ ଏକଲା ଶୋଇଛନ୍ତି, ମୁଁ ଚାହିଁଛି। ଆଉ ମୋତେ ନିଦ ଆକ୍ଚୁଆଲି ପ୍ରବଳ ଜୋର ଲାଗିଲା। ରାତି ସାରା ଶୋଇଲି। ଟିକେ ସକାଳୁ ଟିକେ ରେଷ୍ଟ ଫେଷ୍ଟ କରିକି ଗାଧୋଇ ପାଧେଇକି ଜଗା ପାଖକୁ ଯିବା ଦର୍ଶନ କରିକି। ଆଉ ରୁମ୍ ତ ଯାହା ଭଗବାନଙ୍କର ଭଲ ରୁମ୍ ମିଳିଗଲା ଜଗାଙ୍କ ଦୟାରୁ। ଆଉ ଏବେ ରେଷ୍ଟ ଫେଷ୍ଟ କରିଦେବା, ଘର ଲୋକ ତାର ଫୋନ୍ ଫୋନ୍ ମାରିଦେବା, କଥାବାର୍ତ୍ତା ହେଇଯିବା। ଘର ଲୋକ ଫୋନ୍ କଥା ହେଇଛି। ଆଉ ଏବେ ଥକା ମକା ଲାଗିଲା, ଆଉ ମୁଁ ଟିକେ ରେଷ୍ଟ ଫେଷ୍ଟ କରିସାରେ, ପୁରା ରେଡ଼ି ହେଇସାରିଲା ପରେ ଆପଣମାନଙ୍କ କଥା ହେବ। ଜୟ ଜଗନ୍ନାଥ।
A few moments later.
Finally actually ଆମେ ପୁରା ଗାଧୋଇ ପାଧେଇକି ରେଡ଼ି ବେଡ଼ି ହେଇକି ଆସିସାରିଲାଣି। ଦେଖ, ଆମ ରାଜା ଚାଲିଛନ୍ତି କି ମନ ଦେଖ ନା, ନୂଆ ମାନେ ଏସି ଜଳୁଛନ୍ତି। ଆକ୍ଚୁଆଲି ଗାଧୋଇ ପାଧେଇକି ରୁମ୍ରୁ ବାହାରି ଆସିଛି। 7ଟା ଆକ୍ଚୁଆଲି 50 ହେଇଗଲାଣି, 51, 7ଟା 51। ଖାଲି ଗୋବର ପଡ଼ିଛି। ରାଜା ଭାଇ ଚାଲିଛନ୍ତି ଆଗର, ଧାନମଣି ଆମର ଆଗରେ ଚାଲିଛନ୍ତି। ଏଠି କ'ଣ ଗୋଟେ ଦେବୀ ମାଙ୍କ ମନ୍ଦିର ଅଛି। ଗୋଟେ ଦେବୀ ଆକ୍ଚୁଆଲି ମନ୍ଦିର ଅଛି, ଦେଖିପାରୁଥିବ। ମନ୍ଦିରଟା ଆକ୍ଚୁଆଲି ଏବେ ଯିବା ଆକ୍ଚୁଆଲି ମନ୍ଦିର ଯାଉଛୁ ଯେତେବେଳେ ସେଠି ଫୋନ୍ଟା ରଖିତେ ପଡ଼ିବ। ଆକ୍ଚୁଆଲି ଭିତରକୁ ଏଣ୍ଟ୍ରି ନାହିଁ। ସେ ମାଡ଼ିଗଲେଣି ଆକ୍ଚୁଆଲି ଆଗରେ ପୁରାପୁରି ପୁରା ମାଡ଼ିଗଲେଣି ସେ। ବଡ଼ ଶୀତ ଲାଗୁଛୁ, ତଥାପି ଆମର ସେପଟେ ଅପେକ୍ଷା ଏପଟେ ଅଳ୍ପ ଶୀତ ଅଛି। ପହଞ୍ଚିଯିବା। ମୋବାଇଲ ଆକ୍ଚୁଆଲି ମୋବାଇଲ ଷ୍ଟାଣ୍ଡ ରଖିବା ମୋବାଇଲ। ମନ୍ଦିର ଭିତରେ ଦେଖିବା ପଶି ସାରିଲେଣି। ଆୟ ମନ୍ଦିର ଦେଖିବ, ଏପଟେ ସେପଟେ ଦେଖିଦିଅ ଆକ୍ଚୁଆଲି ମନ୍ଦିର। ଆୟ ନେତ ଉଡୁଛି ଉପରେ। ସେଇପଟେ ରଖିଦେବା ନା ମୋବାଇଲଟା? ହଁ ରାଜା ଭାଇ, ମୋବାଇଲ ସେପଟେ ରଖିଦେବା ନା କେଠି ରଖିବ? ପବନ ବଢ଼ିଆ ଦଉଛି। ଲୋକ ଆକ୍ଚୁଆଲି ପ୍ରବଳ। ଏଇଟା ସେମାନେ ବୁଲିବା ସିଜନଟା ନା ପୁରା। ଏବେ ଲୋକ ଦେଖିପାରୁଥିବ, ପୁରା ପ୍ରବଳ ଲୋକ। ଏବେ ଆକ୍ଚୁଆଲି ଆମେ ଜଗା ପାଖକୁ ଦର୍ଶନ କରତେ ଯିବା।
ମନ ଆକ୍ଚୁଆଲି ବହୁତ ଖୁସି ଲାଗୁଛି। ଆଉ ରାଜା ଭାଇ ଦେଖନ୍ତୁ, ଫୋନ୍ ଦେଖିବାରେ ସେ ପୁରା ବ୍ୟସ୍ତ ଅଛନ୍ତି। ଖୋଜୁଛନ୍ତି ଆକ୍ଚୁଆଲି କେଠି ରଖିବେ ଫୋନ୍। ଫୋନ୍ ଆକ୍ଚୁଆଲି କେଠି ରଖିବା ଭାବୁଛି। ଆଉ ଚାଲ, ସେଠି ଫୋନ୍ ଆକ୍ଚୁଆଲି ଷ୍ଟାଣ୍ଡରେ ରଖିଦେବା। ଫୋନ୍ ସେଠି ଷ୍ଟାଣ୍ଡରେ ରଖିଦେଇକି ଆକ୍ଚୁଆଲି ଯିବା ମନ୍ଦିର ଭିତରକୁ। ଆଉ ଭିଡ଼ିଓ ଫିଡ଼ିଓ କରିବାନି। ହଁ, ଆସିନେ ଫଟୋ ଫଟୋ ଉଠିବା ଯା। ଆଉ ଚାଲ, ସେଠି ମନ୍ଦିରରେ ଆକ୍ଚୁଆଲି ଆମେ ରଖିଦେବା, ସେଠି ଷ୍ଟାଣ୍ଡ ରଖିଦେବା। ମୋ ମୋବାଇଲ ତ ଭିତରକୁ ଏଣ୍ଟ୍ରି ନାହିଁ। ଚାଲ, ସେଠି ପହଞ୍ଚିକି ଆପଣଙ୍କ। ଫାଇନାଲି ଏବେ ଆକ୍ଚୁଆଲି ଆମେ ଆସିକି ପହଞ୍ଚିଗଲେ ଜଗନ୍ନାଥଙ୍କ ପାଖରୁ, ଜଗା ପାଖରୁ ଆକ୍ଚୁଆଲି ଦେଖା କରିକି ଆସିକି ପହଞ୍ଚିଗଲେ। ଆଉ ଇଏ ଦେଖ କେମିତି ଶୋଇଛନ୍ତି କଟି ଛୁଆରଙ୍କ। ଆମ ରୁମ୍ ଏଇଟା ତ ମୁଁ ତ ଦେଖେଇଥିଲି। ଆକ୍ଚୁଆଲି ଏଇଟା ଆମ ରୁମ୍ ଆଉ ନେଇଛନ୍ତି। ଇଏ ଦେଖ, ଜଗାଙ୍କ ତାଙ୍କ ଭିଡ଼ିଓ ଦେଖୁଛନ୍ତି। ଆଜି ଯାଇଥିଲେ ତ ପୁରୀ, ଆଉ ଟିକେ ଠାକୁରଙ୍କୁ ଦେଖିତେ। ରିଲ୍ସ ମୁଁ କରିପାରିଲିନି। ଯିବାନି ଦୀପ କରତେ? ହେଁ, ଦୀପ ରିଲ୍ସ କରତେ ଯିବା ନା? ମୁଁ ରିଲ୍ସ କରିନାହିଁ। ଭିଡ଼ରେ ଯେ ଗଲେ ସକାଳେ ଆମେ କିଛି ଖାଇନଥିଲେ, ପଳେଇଥିଲେ ନା। ଆଉ ସେଠି ଯାଇକି ଭିତରେ ଲାଇନ୍ ମାନେ ଏତେ ଭିଡ଼, ବିଶ୍ୱାସ କରିବନି, ମାନେ ପ୍ରବଳ ଭିଡ଼ ସେଠି। ଭିଡ଼ର ସବୁ ମାନେ ଲାଇନ୍ କରିକି ଆଉ ଠାକୁର ଏଣ୍ଟ୍ରି ମାନେ ବୁଲି ବୁଲାଇକି ଆସିକି ପହଞ୍ଚିଲା ପରେ ଲାଗେ 10ଟା 10:30 ବୋଧେ ହେଇଗଲା। ଆଉ ରିଲ୍ସ ମିଲ୍ସ କଲେନି। ଆମେ କହିଲେ ଖାଇ ପିଇକି ଟିକେ ରୁମ୍କୁ ଯାଇ ଶୋଇବା, ଥକା ହେଇଗଲାଣି। ଆଉ କାଲି ରାତିରୁ କହୁଥିଲୁ ମୁଁ ଶୋଇନାହିଁ ଜମାରୁ।
ଏଇ 24 25 ପରା।
ଆଉ ମାନେ ଭଲ ଲାଗୁନି, ଏଠି ଶୋଇବା ଆକ୍ଚୁଆଲି। ଉଠିନି ଆକ୍ଚୁଆଲି ଯିବା ଭାବୁଛେ ଅବଢ଼ା ଆଣିବା ପାଇଁ ଯିବା, ଖାଇବା ଟିକେ ଅବଢ଼ା। ଆଉ ମୋତେ ନିଦ ଆକ୍ଚୁଆଲି ଲାଗିଲାଣି ଟିକେ ଟିକେ। ମୁଁ ଭାବୁଛି ଶୋଇପଡ଼ିବି। ମୁଁ ଉଠେ, ଆପଣମାନଙ୍କ ସହ କଥା ହେବା। ଆଉ ଇଏ ତ ଏଇ ତାଙ୍କର କଥା ହେଉଛନ୍ତି, କାହା ସାଙ୍ଗରେ ତାଙ୍କର କଥା ହେଉଛନ୍ତି, ଶୋଇଛନ୍ତି ଇଏ ସାର୍ ଆମର। ଆଉ ଗୋଟେ ଶୋଇପଡ଼ିବ ଆକ୍ଚୁଆଲି। ମୁଁ ଉଠେ, ଆପଣମାନଙ୍କ ସହ ଦେଖା ହେଉଛି। ଜୟ ଜଗନ୍ନାଥ। ଫାଇନାଲି ଏବେ ଆକ୍ଚୁଆଲି ଆମେ ଉଠି ଆସିଲେ ଶୋଇକି। ସେ ତାଙ୍କର ଖାଇବାର ପୁରା ଷ୍ଟାର୍ଟ ହେଇଗଲାଣି। ଭୋକ ଆକ୍ଚୁଆଲି ପ୍ରବଳ ଲାଗିଲା। ଆମେ 3ଟା 10 15 ହେଲାଣି। ଆମେ ଯାଇକି ଟିକେ ଶୋଇପଡ଼ିଥିଲେ ରାସ୍ତାରେ, କାରଣ ଶୋଇପଡ଼ିଥିଲେ। ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ଆସିଲେ ଖାଇତେ। ତ ଗୋଟେ ହୋଟେଲରେ ବସିছে। ଏଠି ସାଧା ମିଲ୍ କ'ଣ ମିଲ୍କି ମେକର୍ ଅଛି, ଭଜା ଅଛି, ଡାଲି, ପାମ୍ପଡ଼ ଆଉ ଆଚାର ଯାହା ଅଛି। ଜଗନ୍ନାଥଙ୍କ ନାଁ ନେଇ ଖାଇଦେବା କଥା। ଭୋକ ପ୍ରବଳ ଲାଗିଲାଣି। ସେ ତାଙ୍କର ଖାଇଲେଣି, ମୁଁ ଭିଡ଼ିଓ କରୁଛି ସେମାନେ। ଚାଲ ଖାଇଦେବା, ଖାଇ ପିଇ ସାର। ଖାଇବା ବନ୍ଦ କରୁନୁ, ବନ୍ଦ କରୁନୁ, ବନ୍ଦ। ଖାଇଲା ବେଳେ ଭିଡ଼ିଓ କିଛି କରୁଛି, ବନ୍ଦ କରୁନୁ। ଚାଲ ଖାଇଦେବା। ଫାଇନାଲି ଆମେ ସେଠି ଖାଇ ପିଇକି ଆକ୍ଚୁଆଲି ଆସିକି ସମୁଦ୍ର ପାଖରେ ପହଞ୍ଚି ଯାଇଛୁ। ଦେଖିପାରୁଥିବ ସମୁଦ୍ରର ଲୋକ କେତେ। ଅଟୋ ଦେଖ, ଅଟୋ, ଅଟୋ। ମୋ ପ୍ୟାଣ୍ଟ ମ୍ୟାଣ୍ଟ ଦେଖ, ଆକ୍ଚୁଆଲି ଓଦା ହେଇଗଲାଣି। ଏ ସମୁଦ୍ର ଲୋକ ଦେଖ, ପୁରା ପ୍ରବଳ ଭିଡ଼ ଆକ୍ଚୁଆଲି ଏଠି। ଗାଧେଇବ ନା? ଗାଧେଇବ ନା? ଦେଖ, ଏତେ ବାଟ ପହଞ୍ଚି ଯାଉଛୁ, ଘୁରିଗଲା। ଆମେ ଆର ଜୁତା ପିନ୍ଧିକି ଆସିଥିଲେ ଫୁଲ୍ ଓଦା ହେଇଯାଇଥାନ୍ତା। ଏଇଆ ପିନ୍ଧିକି ଆସିଛ, ଠିକ୍ ଅଛି। କିସ ଗାଧଉଛନ୍ତି ଲୋକ ଆ ଭିତରେ ବୋଟିଂ ଚାଲିଛି।
ବୋଟ୍ରେ ଯାଇଥିଲେ ଭଲ ହେଇଥାନ୍ତା।
ହେସ୍।
ଯିବା ଟିକେ ବୋଟ୍ରେ।
ମୋ ନା ନା, ମୋ ଯିବାର ନାହିଁ। ମୋ ଜୀବନକୁ ଯିବାର ନାହିଁ। ଏଠି ଆଇଲେ ଟିକେ ବସିବା, ବୁଲାବୁଲି କରିବା ପରେ ରାତି ହେଲେ ଯିବା ରୁମ୍କୁ। ଆଉ ରୁମ୍କୁ ଯିବାନି। 3:30 ଖଣ୍ଡେ ବାଜି ଆସେ, ଖାଇ ପିଇକି ଏକାଥରେ ବୁଲି ବୁଲାଇକି ଆରାମସେ ଯିବା। ଆଉ ଇଏ ହବାର ନାହିଁ। ଲୋକ ଆକ୍ଚୁଆଲି ପୁରା ଫୁଲ୍ ଗାଧୁଆର ମଜା। ଶୀତର ଲୋକ ଯେ ଗାଧଉଛନ୍ତି ସେଠି ମଜା ନେଉଛନ୍ତି ଲୋକମାନେ ଆକ୍ଚୁଆଲି। ରାଜା ହେଇ ଚାଲିଛନ୍ତି, ଭିଡ଼ିଓ କଲିଂ ନା କ'ଣ ଭିଡ଼ିଓ କରୁଛନ୍ତି ବୋଧେ ସାୟଦ। ଭିଡ଼ିଓ ଭିଡ଼ିଓ ସେ କରୁଛନ୍ତି। ଲୋକ ଦେଖିପାରୁଥିବ କେମିତିକା ମସ୍ତ। ଏଇ ଘୋଡ଼ା ଦେଖ, ଘୋଡ଼ା, ଧୁବୁଲା ଘୋଡ଼ା। ଦେଖ ଦେଖ ଦେଖ, ବୋଟ ଦେଖ, ବୋଟ। ଟିକେ ପୁରୀ ବୁଲିବ ଚାଲି ଆସ। ଜୟ ଜଗନ୍ନାଥ। ଜଗାର ଡୋରି ଯେତେବେଳେ ଲାଗିବ। ବସିବ ନା ଘୋଡ଼ାର? ଏଁ, ଘୋଡ଼ାରେ ବସିବ ନା? ଘୋଡ଼ାରେ ବସିବ ନା? ଓଇ ଛୁଆ, ଉଇ ଉଇ ଛୁଆ, ଉଇ।
କହୁଛୁ ବୁଲିଲେ 100 ଟଙ୍କା।
ହଁ, ବୁଲିନା 100 ଟଙ୍କା। ଆରେ ଯୋଉ ଇଏ ଠିଆ କରିଛି କି ଫଟୋ ଉଠେଇଲେ ପୁରା ଘୋଡ଼ାଟା ସାଙ୍ଗରେ ଘୋଡ଼ାଟା ସାଙ୍ଗରେ ଫଟୋ ଉଠେଇବୁ 50 ଟଙ୍କା। ନା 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 ନା, ମୁଁ ଜମା ଯିବିନି। ଆଉ ଯଦି ବୁଲିବ ତାହେଲେ ଉଠିକି, ତାହେଲେ 100 ଟଙ୍କା ଥାଉ। ତାହେଲେ ଫଟୋ ଉଠେଇବ 50 ଟଙ୍କା, ଗୋଟେ କ୍ଲିପ୍ ନେବ, ଫଟୋ ଉଠେଇବ 50 ଟଙ୍କା। ଦରକାର ନାହିଁ ମ।
ସବୁଠୁ ବଡ଼
ଆମର ଗାଁକୁ ଆଗରୁ ଅଟୋ ଏକା ଯାଉଥିଲା, ଅଟୋ ଏକା ବି ଯାଉନି ଅନି। ଉଫ୍, ଲୋକ କେତେ ଭିତରକୁ ଯାଉଛନ୍ତି ଦେଖୁଛ ନା? କିଛି ବୁଝୁନାହାନ୍ତି ଲୋକ।
ଏ ବୋଟଲ ନେଇ ଛୁଆ।
ତମେ ତ ଗୋଟେ କାର୍ଟୁନ। ବୋଟଲ ନେଇ ଛୁଆ, ଏପଟେ ଆସ।
ଏପଟେ ଆସ। ବଢ଼ିଆ ପବନ ଦଉଛି ଜାଣିଛ? କିସ କିସ କହୁଛ? କେତେ ଖୁସି ଲାଗୁଛି ପୁରୀ ଆସିକି ସମୁଦ୍ରରେ ବୁଲୁଛ?
ହଁ ତ, ଫାର୍ଷ୍ଟ ଟାଇମ୍ ଏଇଟା ନେଇକି ଆସିଛି।
କାର୍ଟୁନ କଥା ସେତିକି କଥା, ଫାର୍ଷ୍ଟ ଟାଇମ୍ ଆସିଛି, ଫାର୍ଷ୍ଟ ଟାଇମ୍ ଆସିଛି, ସେ ଗୋଟେ କଥା ହିଁ ଚଲେଇଛନ୍ତି ଯେ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ଫାର୍ଷ୍ଟ ଟାଇମ୍ ଆସିଛି। ହଜାର ଥର ପୁରୀ ଆସିକି ବୁଲିକି ଯାଇଛନ୍ତି। ମାନେ ଛୋଟିଆ କଥା ଯେ ମୁଁ ଫାର୍ଷ୍ଟ ଟାଇମ୍ ପୁରୀ ଆସିଛି। ତମେ ବାଟ ସବୁ ଜାଣିଛ ଶୁଣିଛ ବୋଲି ତମକୁ ନେଇକି ଆଇଲି। ଓହୋ ହୋ ହୋ ହୋ, ପାଣି ଆମକୁ ଛୁଇଁ ନେଇ ଗଲା। ଆକ୍ଚୁଆଲି ପାଣି ଟିକେ ଛୁଇଁ ଦେବା କଥା। ଛୁଆ ତାଙ୍କର ଖେଳୁଛନ୍ତି ଆକ୍ଚୁଆଲି ବାଲିର। ସାନବେଳେ ବି ଆମେ ଏମିତି ଖେଳୁଥିଲୁ ବାଲିର। ମୁଁ ସାନବେଳେ ଥରେ ଟିକେ ଗାଧେଇ ଆସିନି, ପୁରା ପାଣି ଜିନ୍ ପ୍ୟାଣ୍ଟ ପିନ୍ଧି ଗାଧେଇ ପଡ଼ିଥିଲି, ପୁରା ଜିନ୍ ପ୍ୟାଣ୍ଟ ସାରା ଚାରିଆଡ଼େ ବାଲି।
ଓ ଭାଇ, ଓ ଭାଇ, ଓ ଭାଇ।
ସେ ଢେଉ ମଜା ମଜା ଆସିଯାଉଛି ମଜା। ନା ନା ମଣି, କେତେ ଖୁସି ଲାଗୁଛି। କେତେ ଗୋଟେ ମୁରମୁଟିଆ ଲୋକଟା କିଛି କଥା ହଉନି, କିଛି କହୁନି, କିଛି ତ ଟିକେ ହେଲେ କୁହ।
ମଜା ଲାଗୁଛି।
ଆଁ? ଖାଲି ମଜା ଲାଗୁଛି, ଭଲ ଲାଗୁନି। ଇଏ ଦେଖ, ପ୍ୟାଣ୍ଟ କେତିକି ଓଦା ହେଇଗଲା ଦେଖ। ଏଇ ମା, ସେ କେତେ ବାଟ ଯାଇ ଉଠିଗଲା। ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଓଦା ହେଇଗଲା ଦେଖ ପ୍ୟାଣ୍ଟ କେତିକ। ଏ ଖାଲ କରି ପକେଇଲା ଆମେ ଦି ଜଣ ଯାକ ଠିଆ ହେଇକି। କେତିକ ଓଦା ହେଲା ଦେଖ ନା ମୋ ପ୍ୟାଣ୍ଟଟା। ମୋ ଶୁଖିବନି ତମ ତ ପତଳାଟା ଫୁଲ ଓଦା ହେଇଗଲା actually। ପଇଡ଼ଟାକୁ ତ ଖାଇକି ସମୁଦ୍ରରେ ତ ଫିଙ୍ଗି ଦଉଛନ୍ତି। ପାଗଳ ଛୁଆ, ଡଷ୍ଟବିନ୍ ଥାଇ ଥାଇତେ।
ଗାଧେଇବା ହେଲା।
କିଏ ଗାଧେଇବ? ମୋର ବାବା ଗାଧେଇବାର ନାହିଁ। ତମର ଯଦି ଗାଧେଇବ ଗାଧ।
ଆରେ ଭାଇ।
ସମୁଦ୍ରରେ ଆକ୍ଚୁଆଲି ଆମେ ସେଠି ପୁରା ଖେଳି ଖୋଳାଇକି ଆକ୍ଚୁଆଲି ଆଇଲେ। ଆମର ଦେଖ, ଏଠି ମସଲା ମୁଢ଼ି ଖାଇବା ବୋଲି ଚାଲିଛି। ଆମର ଭାଇ ବନାଉଛନ୍ତି ସମୁଦ୍ର କଡ଼ର ପୁରା ମସଲା ମୁଢ଼ି ତିଆରି ଚାଲିଛି। ଭାଇ, ଲଙ୍କା ଆମର ପକେଇବନି ହେଲା, ଆଙ୍କର ଲାଷ୍ଟ ଗୋଟେ ପକେଇଦେବ ପଛେ, ଦୁଇଟା ଯାକ ଗୋଳେଇବ, ମୁଁ ଲଙ୍କା ପକେଇବନି, ମୁଁ ଲଙ୍କା ଖାଇବିନି। ମସଲା ମୁଢ଼ି ଖାଇବା, ମସଲା ମୁଢ଼ି, ମସଲା ମୁଢ଼ି ଖିଆ ଚାଲିବ। ସମୁଦ୍ର ଦେଖିପାରୁଥିବ କେମିତି ଢେଉ। ସବୁ ଏଠି କେତେ ଖାଇବା ଷ୍ଟଲ୍ ପଡ଼ିଛି, ଯିଏ ଖାଇବା ଚାଲି ଆସ। ଏଠି ହାପି ବାର୍ଥଡେ। ଏଠି ଦେଖ ସବୁ 1 1 2 3 4 5 6 7 8 9, କେତେ ଗାଡ଼ି ଦେଖ। ସେଇ ସବୁ ସେ ବୁଟ ମସଲା ମୁଢ଼ି ବାଲା ବସିଛନ୍ତି, ଦେଖିପାରୁଥିବ। ଆଉ ସେଠି କ'ଣ ଗୋଟେ ଆଜି ଦେଖ, ସେଠି ଗୋଟେ ଟେଣ୍ଟ ମେଣ୍ଟ ଖଞ୍ଜା ହେଇଛି, କ'ଣ କୃଷି ମେଳା କ'ଣ ଗୋଟେ ଏମିତି ହେଉଥିଲା କାଲି ରାତିରେ ଆମେ ଦେଖିଥିଲେ। ଆଉ ଏଠି ଆକ୍ଚୁଆଲି ଖାଇଦେବା, ଖାଇପିଇକି ଆଉ ଆମେ ଖାଇକି ରୁମ୍କୁ ପଳେଇଯିବା। ଭାଇ ଦେଖୁଛନ୍ତି, ସଜେଇକି ରଖୁଛନ୍ତି, ପୁରା ପୁରା ମସ୍ତ ସଜେଇକି ରଖୁଛନ୍ତି ସେ ଗୁପଚୁପ। ଗୋଳା ଚାଲିଛି। କ'ଣ ପାଇଁ, କ'ଣ ପାଇଁ? ହେଁ, କାହିଁ ତାକୁ କଟ୍ କଟ୍ କରିକି କହୁଛୁ? ତା ସ୍ପିଡ଼ କରିଦେଲେ ତ ହେଇଯିବ ସେଟା 30 ସେକେଣ୍ଡର। ମସଲା ମୁଢ଼ି ପୁରା ରେଡ଼ି।
ବିନା ଲଙ୍କା।
ହଁ, ମସଲା ମୁଢ଼ି ମୋର ପୁରା ରେଡ଼ି, ମୋର ଲଙ୍କା ପଡ଼ିବନି। ଏବେ ଆମର ଏଇଠି ଗୁପଚୁପ ଖାଇବା। ଦେଖ, ଗୁପଚୁପ ଏଠି ଖଟା ପାଣି ଗୋଳା ଚାଲିଛି। ତାପରେ ଏଠି ଗୁପଚୁପ ଖାଇସାରିଲେ ସେଠି ମୋମୋ ଖାଇବା, ମୋମୋ ଆଉ ଗୁପଚୁପ।
50 ଟଙ୍କା ପ୍ରାଇସ୍।
ଗୁପଚୁପ ଖାଇବା, ଗୁପଚୁପ। ମୋତେ ଖଟା ପାଣି ଦବନି। ଧନମଣି ଆମର ମୋମୋ ଖାଉଛନ୍ତି। ଦେଖ, ମୋମୋ ଖାଲି ଖାଇବେ ଇଏ, ତାଙ୍କୁ ଏତେ ଭୋକ, ଖାଲି ଖାଇବେ। ଟେଷ୍ଟ ଅଛି ନା? ଟେଷ୍ଟ ଅଛି ନା? ମୋମୋ ଖାଇବା, ମୋମୋ।
ଗୁପଚୁପ ଖାଇନି, ପାଟି ଯେ ରାଗ, ଖାଇଲେନି, ଅଳ୍ପ ଖାଇଲେ। ତାହେଲେ ମୋମୋ ଟିକେ ଖାଇତେ ଆସିଛି। ଉଫ୍। ଫଟୋ ତାତଲା ହେଇଛି। ଖାଇଦେବା, ଖାଇଦେବା। ନହେଲେ ଆମେ ସେଠି ବୁଲି ବୁଲାକି ଆସିକି ପହଞ୍ଚିଗଲେ ଆକ୍ଚୁଆଲି ସମୁଦ୍ର ଆଡ଼ୁ। ସମୁଦ୍ର ଖାଇ ପିଇକି ବୁଲି ବୁଲାକି ଆସିଲେ। ଏ ଚାଲିଛନ୍ତି ଆକ୍ଚୁଆଲି ଆଗର ଆମର। ଏଇଟା ନିଅ, ଏଇଟା ନିଅ, ତମେ ଖୋଲିବ ଚାବି। ରୁମ୍ରେ ପହଞ୍ଚି ଗଲେଣି ଆକ୍ଚୁଆଲି। ତ ପାଣି ବୋତଲ ଦେଇ ଦେଇଛନ୍ତି ଧରତେ, ରାତିରେ ପିଇବା ପାଇଁ ପାଣି ବୋତଲ ନେଇଗଲି। ଆଉ କ'ଣ ଖୋଲା ହେଇଛି? ମୁଁ ରୁମ୍କୁ ପଶିଗଲେ। ଏଇଟା ଆମ ରୁମ୍ କେତେ ନମ୍ବର? 5 ନମ୍ବର ରୁମ୍ ଆମର। ଏକା ତ ଭିତରୁ ନେଇ ଚାଲ, ଏକା ତ ଭିତରୁ ନେଇ ଚାଲ। ରୁମ୍ ପହଞ୍ଚିଗଲେ। ରୁମ୍ ଗୋଡ଼ ଧୋଇବା, ଇଜ୍ଜତ ନାହିଁ ଗୋଡ଼। ଆଜି ଯାହା ହେଇଛି ଛେନ୍ତରା ମୁହାଁ ଲୋକ, ଇଜ୍ଜତ ଲେସ୍। ଯା, ତମେ ଧୋଇକି ଆସ, ଯାଅ, ତାପରେ ମୁଁ ଧୋଇମି। ସେ ଆଣିଲେ ତାଙ୍କ ଭଞ୍ଜା ପାଇଁ କ'ଣ କ'ଣ ସବୁ ସାର୍ଟ ଆଣିଛନ୍ତି। ଆଉ କିଣାକିଣି କରିନାହିଁ, କାଲି ଯିବା ଆହୁରି ଆକ୍ଚୁଆଲି ଭୋଗ ମୁଗ ଅଲଗା ଆହୁରି କେତେ ଡ୍ରେସ୍ ପତ୍ର କିଣାକିଣି ହେବାର ଅଛି, କାଲି କିଣିବା। କାଲି ଆହୁରି ଗୋଟେ ଦିନ ଆକ୍ଚୁଆଲି ରହିବା। ଆଉ ଆଜି ତ ଭିଡ଼ିଓଟା ଆକ୍ଚୁଆଲି ବହୁତ ଲମ୍ବା ହେଇଗଲାଣି, ମଧ୍ୟ ହେଇଗଲାଣି, ବହୁତ ବଡ଼ ହେଇଗଲାଣି ଭିଡ଼ିଓ। ଆଉ ଆଜି ମୁଁ ଆଉ କିଛି ସମୟ ପରେ ଏଇ ଭିଡ଼ିଓଟାକୁ ଟିକେ ଷ୍ଟପ୍ କରିଦେମି। ପାର୍ଟ 2 ମାନେ କାଲିକା ଆଉ ଗୋଟେ ନ୍ୟୁ ବ୍ଲଗ୍ ଆଉ କରିବା, କାରଣ ବେଶୀ ବଡ଼ ଭିଡ଼ିଓ ହେଇଗଲା ଭଲ ନୁହେଁ, ତମେ ତ ଜାଣିଛ। ଏ ବସିଛି ବେଟା ଟିକେ ଖାଲି ବିଛଣାରେ ଝାଡ଼ା ଯିବ। ଧୂଳି ଆକ୍ଚୁଆଲି ହେଇଯାଇଛି। ଆଉ ପ୍ୟାଣ୍ଟଟା ଦେଖିପାରୁଥିବ କେମିତି ଓଦା ହେଇଛି, ମାନେ ବାଲି ଏଇଗା ନାଗିକି, ଏ ବାଲି ନାଗିକି ଖାଲି ଯେ ମାନେ ପ୍ୟାଣ୍ଟ ବାଲି ପଶିଗଲା ନାଗେନି କି, ଖାଲି କଣ୍ଟ କଣ୍ଟିଆ ନାଗିବ। ଯାହା କରିଛେ ନା ଆମେ ରୁମ୍ଟାକୁ ଜଙ୍ଗଲ କରି। ଆଉ ଏଇଠି ତ ଆମେ ପୁରା ମାଳା ହାର ଟଙ୍ଗେଇ ଦେଇଛେ ଦୁଇ ଜଣ। ସେ ଜ୍ୟାକେଟ୍, ପ୍ୟାଣ୍ଟ, ଗାମୁଛା ଯାହା ସବୁ କରିଛେ କଣ କଣ ପୁରା। ଆଉ ଏବେ ଗଲେ ଗୋଡ଼ ହାତ ଧୋଇତେ। ଆମ ରୁମ୍ ନମ୍ବର 5, ରୁମ୍ ନମ୍ବର 5ରେ ଆମର ହେଉଛି ରୁମ୍ଟା ଏଇଟା। ଆଉ କାଲି ଆମେ ଗୋଟେ ଦିନ ରହିବା, 2 ଦିନ ପରେ ରୁମ୍ ନେଇଯାଇଛେ। କାଲି ଗୋଟେ ଦିନ ରହିବା, ପରଦିନ ସକାଳଠୁ ଆମେ ଛାଡ଼ିବା, ଯିବା କେଉଁଠି କେଉଁଠି, ତାପରେ ତ ଘରକୁ ଯିବା। ଆଉ ଚଞ୍ଚି କଣ ହେଇ ଚାଲିଗଲେ। କିସ?
ବାଲି ଅବସ୍ଥା ନାହିଁ।
କିସ ନାହିଁ?
ବାଲି।
କିସ ବାଲି? ଆଉ ପ୍ୟାଣ୍ଟଟା ପାଲଟି ଦେଇକି ହାଫ୍ ପ୍ୟାଣ୍ଟଟା ପିନ୍ଧିଦେବ। ନା, ପଇସା ଯାହାର ଅଧିକ ବି ସେ ଏରକମ ପଇସା ଫୋପାଡ଼ି ଦିଅନ୍ତି, ଯାହାର ଅଧିକ ପଇସା ବି। ହଉ ଚାଲ, ମୁଁ ବି ଯାଇକି ଫ୍ରେଶ୍ ଫ୍ରେଶ୍ ହେଇପଡ଼େ। ଯଦି ହେବ ତ ଆପଣଙ୍କ ସାଙ୍ଗେ ପୁଣି ଆଉଥରେ ଦେଖା ହେବ।